ତାରି ଭିତରେ ମୁଁ ଦେଖିଲି ଯେ ମୋର ମନେ ରଖିବା ଶକ୍ତିଟା, ମାନେ ଜ୍ଞାନ ନାଁ ଦେଇ ଦେଇଛନ୍ତି, କିନ୍ତୁ ପ୍ରକୃତରେ ସେଇଟା ଓଲଟା। ମୋର ବ୍ୟକ୍ତିଗତ ପ୍ରମାଣ, ମୋର କୌଣସି କଥା ମନେ ରହେ ନାହିଁ କି ମୁଁ ମନେ ରଖିବା ମୋ ଏଇ ଯେଉଁ ମାଇଣ୍ଡରେ ବେଶୀ କଥା ମନେ ରଖିପାରେନି। କିନ୍ତୁ କଳା ଲାଇନରେ ସେ ସ୍କ୍ରିପ୍ଟ ଦେଖି ଏତେ ଏତେ ବଡ଼ ଡାଇଲଗ୍ ସବୁ ମାରୁଛନ୍ତି, ମୁଁ ଗୋଟେ ରାତିରେ ଆସି ତାକୁ ଦେଖେ, କିନ୍ତୁ ତଥାପି ହୁଏନି। ସେଠୁ କେମିତି କ'ଣ ହେବ? ମୁଁ ସେଠୁ ତାପରେ ମୁଁ କହିଲି ଆଉ କେମିତି ଏ କାମ ନୁହଁ। ତାପରେ ସେ ଯେଉଁ ସମୟ ଭିତରେ ଏତେ ଷ୍ଟ୍ରଗଲ୍, ତା ଭିତରେ କିଛି କିଛି ଲୋକ କଳା ଜଗତକୁ ଆସନ୍ତି, ବେଶୀ ଲୋକ ଆସିପାରିବେନି। ଯାହା ବି ହେଉ, ସେଇ ସମୟରେ ଚଳଚ୍ଚିତ୍ର ବି ଚାଲିଲା, ପପୁ ଭାଇଙ୍କ ସହିତ ଫାଲତୁ କଥା ବି ଚାଲିଲା। ସେଇଠୁ ହଉ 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 ଧୀରେ ଧୀରେ ଏମିତି ଏମିତି ହଉ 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 ଗୋଟେ ଫର୍ମାଟ୍ରେ ପଡ଼ିଗଲୁ। ଆଉ ପପୁ ଭାଇଙ୍କି ମାନିବାକୁ ପଡ଼ିବ, ଗୋଟେ କଳାବିହୀନ ଲୋକ ବା କଳା ବାବଦରେ ଜାଣିନଥିବା ଲୋକ, ତାଙ୍କୁ ଆଣିକିରି କଳାକାର କରାଇବା, ସେ ଲୋକକୁ ମୋର ଶହେ ସଲାମ, ତାଙ୍କ ପାଖରେ କୋଟି କୋଟି ପ୍ରଣାମ। ଯାହା ହଉ, ତାଙ୍କୁ ମାନିବାକୁ ପଡ଼ିବ, ଅଣ କଳାକାରକୁ ସେ କଳାକାର କରିପାରିଲେ। ଯେଉଁଠି ମୁଁ ଶିକ୍ଷା କିଛି କରିନି, କୋର୍ସ ଆକ୍ଟିଂ ଉପରେ କୌଣସି କୋର୍ସ କି କିଛି ନାହିଁ, କିନ୍ତୁ ସେମିତି। କିନ୍ତୁ ଗୋଟେ କଥା ହେଉଛି, ମୋର ଗୋଟେ ବ୍ୟକ୍ତିଗତ ଚିନ୍ତାଧାରା, ନିଜ ଭିତରେ ସେଇ ଯେଉଁ ଦକ୍ଷତା ଥିବା ଦରକାର ଆଉ ସେ ଲକ୍ଷ୍ୟଟା ଥିଲେ ତୁମେ ଯେକୌଣସି କରିପାରିବ। ଆଜି ମୋ ଭାଇ ପାଖରେ କୌଣସି ଗୋଟେ ଅଙ୍ଗ ଅକ୍ଷମ ଅଛି, ସେ ସେଇ ଜିନିଷଟାକୁ କରିବ ନା, ସେ କରିପାରିବ। ସବୁ ଜିନିଷ ସମସ୍ତେ କରିପାରୁଛନ୍ତି, କିନ୍ତୁ ଆମ ଭିତରେ ସେ ଯେଉଁ ଦକ୍ଷତା ଆଉ ସେ ଲକ୍ଷ୍ୟଟା ଥିବା ଦରକାର। ଆଜି ମୁଁ କେଉଁ ପାଇଁ ଆସିଥିଲି ଭୁବନେଶ୍ୱର, କିନ୍ତୁ ଦେଖିଲା ବେଳକୁ କ'ଣ ହେଇଗଲି, ସେଇଟା ଉପରବାଲାର ନିୟମ। କିନ୍ତୁ ଆମ ଭିତରେ ପରିଶ୍ରମ ରହିବା ଦରକାର, ନିଷ୍ଠା ରହିବା ଦରକାର ଆଉ ଲକ୍ଷ୍ୟ ରହିବା ଦରକାର।
ଭାଇ, ଆପଣ ମେନ୍ କଥା ଯେତେବେଳେ ଆସିଥିଲେ ଭୁବନେଶ୍ୱର, ଯେମିତି କହିଲେ ଯେ ଆପଣ ମେକଅପ୍ ଆର୍ଟିଷ୍ଟ କରିଛନ୍ତି, ଚା ଦୋକାନ କରିଛନ୍ତି, ଚପଲ ଦୋକାନ ପାଇଁ ମଧ୍ୟ ଚିନ୍ତା କରିଛନ୍ତି, କିନ୍ତୁ ଆପଣ ସେ ପରିଶେଷରେ ମଧ୍ୟ ସେଇ ଆକ୍ଟିଂ କରୁଛନ୍ତି ବା କମେଡ଼ି କରୁଛନ୍ତି। ଆପଣ ଯେମିତି ଏବେ ପରିଚିତ ଥିଲେ ଯେ ଏବେ କହୁଛନ୍ତି ଆପଣ ଫେମସ୍ ସବୁ ଓଡ଼ିଶା ସାରା କହିବାକୁ ଗଲେ, ଓଡ଼ିଶା ବାହାରେ ମଧ୍ୟ ଫେମସ୍ ନାଲି ଆମ୍ବ ନାଁ। କିନ୍ତୁ ଯଦି ଆମେ କୁହାଯାଉଛି ଯେ ପୂର୍ବରୁ ମଧ୍ୟ ଆପଣ ଗୋଟେ ନାଁ ଥିଲା ଓବାମା ବୋଲି, ଏଇ ନାଁରେ ମଧ୍ୟ ଆପଣଙ୍କୁ ବାରମ୍ବାର ମଧ୍ୟ ଶୁଣିବାକୁ ମିଳିଥିଲା ସେତେବେଳେ ଯୋଉ role
ସେତେବେଳେ ପୁରା ଫେମସ୍ ଓବାମା, ତା ଦେହରେ କିଛି ଡାଇଲଗ ନାହିଁ। ଆଡ଼ୁ ସାଡ଼ୁ ପପୁ ଭାଇ ଖାଲି କହିବେ ଯେ ମୁଁ କହିବି ଏମିତି ଖାଲି କହିଦେଇଥିବି, ପପୁ ଭାଇ ତାକୁ କହିବେ ସେ ଅମକ ସେ ଯେଉଁ ଇଏ ହେଇଛି ସରକାର ଏବେ ଇଏ କଲେ ସିଏ କଲେ, ଏମିତି ଖାଲି ଓଡ଼ିଆରେ କହିଦେଲେ। କିନ୍ତୁ ସିଏ ସେ କଥାଟାକୁ ନେଇକରି ଯେଉଁ ତିଳକୁ ତାଳ କରିଦେବା କଥା, ପପୁ ଭାଇ ସେ କଥାଟାକୁ ଏମିତି ମଜାରେ ଥୋଇଦେଲେ ଓଡ଼ିଆ କହିକିରି, ଲୋକ ତାକୁ ଧରିଦେଲେ ଏବଂ ସେ ଓବାମାଙ୍କ ସହିତ ମୋ ଗେଟଅପ୍ଟା ମିଶିଯାଏ। ହଁ, ସେଠୁ ସିଏ କାଳିଆ ମାଳିଆକୁ ଡେଙ୍ଗା ହେଇକିରି, ମୁଁ ସେମିତି କାଳିଆ ମାଳିଆ ଡେଙ୍ଗା, ତା ଦେହରେ ସେଠୁ ତାଙ୍କରି ଭଳିଆ ଟିକେ ଟିକେ ଚୁଟି କାଟିଲି, ସେଠୁ ଧଳା ସାର୍ଟ ଫାର୍ଟ ପିନ୍ଧିଦେଲି, ଡିଟୋ ପୁରା ଓବାମା ଭଳିଆ ଦେଖାହେଲି। ସିଏ ବି ବର୍ଷେ 2 ବର୍ଷ ସେ ଓବାମା ଭାଇରାଲ ବହୁତ ହେଲା। ଆଉ ତାରି ଭିତରେ ମୁଁ ବି ସେଇଠି ଚାକିରି କରିଥିଲି, ସେଇ ପାଖରେ ଆମର ଯେଉଁ ଅଛି OAT Siripur ଛକ, ମୁଁ ସେଇଠି OAT OBPIରେ ମୁଁ ଚାକିରି କରିଥିଲି, ସିନିୟର ଲାବୋରେଟୋରୀ ଗଭର୍ଣ୍ଣମେଣ୍ଟ ଚାକିରି କରିଥିଲି। ଦେଖନ୍ତୁ, ଭଗବାନ କେଉଁଠି ନେଇ କାହାକୁ ନେଇ କେଉଁଠି ଥୋଇବେ। ମୁଁ ଚାକିରି କରିଥିବା ଲୋକ, ଚପଲ ଦୋକାନ, ତାପରେ ଚାହା ଦୋକାନ, ତାପରେ ଏମିତି ଅଲଗା କଥା ହେଲା।
ଗଭର୍ଣ୍ଣମେଣ୍ଟ ଚାକିରି,
ଘରେ ନ ଜଣେଇକିରି ସେ ଯେଉଁ ଚାକିରିଟି ବି କରିଥିଲି, ଘରେ ଜାଣିଲେ ତାପରେ ଭାରି ଖୁସି ହେଲେ, ଯାହା ହଉ ପୁଅ ମୋର ଗଭର୍ଣ୍ଣମେଣ୍ଟ ଚାକିରି କଲା।
କେତେ ଟଙ୍କା ଦରମା ପାଉଥିଲେ?
ସେତେବେଳେ 3500 ଟଙ୍କା ମିଳୁଥିଲା।
କୋଉ ବର୍ଷ ସେଇଟା?
ସେଇଟା ହେଇଗଲାଣି ବହୁତ, 2004-5ରେ ମୁଁ ଚାକିରିଟା ପାଇଯାଇଥିଲି। ଆଉ 99 ମସିହାରେ ମୁଁ ତ ଆସିଲି।
4-5ରେ 3500। ବିବାହ କରିଥିଲେ ସେତେବେଳେ?
ନାଇଁ, ସେତେବେଳେ କରିନଥିଲି।
କରିନଥିଲେ, କିନ୍ତୁ ବାହାଘର ସରିଲା ପରେ ଆପଣ
ନାଇଁ, ସେଇ ଚାକିରିଟା ଥିଲା, ତାରି ମଝିରେ ତ ହେଇଗଲା, ବାହାଘରଟା ହେଇଗଲା। ଆଉ ବହୁତ ଗାଳି।
ଗାଳି ଶୁଣିଲେ?
ସେମାନେ ସମସ୍ତେ ମୋତେ ଇଏ କଲେ, ଭାଇ ଭଉଣୀ, ମୋର ସାନ ଭାଇ ଆଉ ସମସ୍ତେ ବିଗିଡ଼ିଲେ, କହିଲେ ଏଇଟା କ'ଣ ଆକୁ କହିବା, ମୁଣ୍ଡରେ କ'ଣ ପୋକ ପଶି ଚାକିରି ଛାଡ଼ିଦେଲା। କିନ୍ତୁ ଦେଖନ୍ତୁ ଗୋଟିଏ କଥା, ଯେଉଁ ଚାକିରିଟି ଛାଡ଼ିଛି, ବିବାହଘର ପରେ ପରେ ମୋର ଗୋଟିଏ ବୋଲି ପୁଅ, ସେ ଛୋଟିଆଟେ ହେଇଥିଲା, ସେଇ ସମୟରେ ଚାକିରିଟି ମୁଁ ଛାଡ଼ିଦେଲି। ତଥାପି ମାସେ ଖଣ୍ଡେ ମୁଁ କାନ୍ଦିଛି, ମୁଁ କହିଲି ଚାକିରିଟା ଛାଡ଼ିଦେଲି, ଏବେ କରିବି କ'ଣ? କିନ୍ତୁ ତାରି ଭିତରେ ସେଇ ଫାଲତୁ କଥା ପ୍ରୋଗ୍ରାମ୍ ପତ୍ର ଏମିତି ଚାଲିଥାଏ। ଚଳଚ୍ଚିତ୍ର ଜଗତ ସେଇ ସମୟରେ ଏମିତି ମୋତେ ମର୍ମାହତ କରିଦେଲା, ମୁଁ ସେଇ ଯେଉଁ ଚକ୍ରବ୍ୟୁହ ଭିତରେ ଏମିତି ଫସିଗଲି, ମୁଁ ସେଇ ସମୟରେ ଖାଲି ଭାବିଲି କାହିଁକି ଚାକିରି ଛାଡ଼ିଲି, କାହିଁକି ଚାକିରି ଛାଡ଼ିଲି। ତାରି ପରେ ପରେ ବର୍ଷେ 2 ବର୍ଷ ଭିତରେ ତ ୟୁଟ୍ୟୁବ୍ ଆସିଲା। ଆଉ ବହୁତ ଫିଲ୍ମ କରିଛି, ସିରିଏଲ୍ ବି କରିଛି, କିନ୍ତୁ ଏତେଟା ଚାଲୁ ନଥିଲା ସେତେବେଳେ।
ଜ୍ଞାନ, ପ୍ରଥମେ କୋଉ ଫିଲ୍ମକୁ ଆପଣ ଆରମ୍ଭ କରିଥିଲେ, କ'ଣ ମାନେ ଆପଣଙ୍କ କ୍ୟାରେକ୍ଟର ଥିଲା ସେଇଠି?
ସେତେବେଳେ ଗୁଡ୍ ବୟ ବୋଲି ଥିଲା ଅରିନ୍ଦମ ସହିତ। ତା ଚଳଚ୍ଚିତ୍ର ତା ପୂର୍ବରୁ ଥିଲା, କିନ୍ତୁ ଲୋକ ଦେଖିଦେଲେ ଯେ ଫାଲତୁ କଥାରୁ ଯେତେବେଳେ ହିଟ୍ ହେଇଗଲି, ସେତେବେଳେ ସେଇ ଚଳଚ୍ଚିତ୍ରଟି, ସେଇ ଚରିତ୍ରଟି ସାମ୍ନାକୁ ସମସ୍ତଙ୍କୁ ଆସିଲା।
କ'ଣ ଚରିତ୍ର ଥିଲା?
ସେଟା ଗୋଟେ ଏମିତି ଗୋଟେ ବାହା ହେବାକୁ ଯାଉଥିଲି ଯେ ଅରିନ୍ଦମ ରାଜି, ପ୍ରିୟା ଚୌଧୁରୀ ରାଜି ହେଉନି ଅରିନ୍ଦମକୁ। ସେଠୁ ଇଏ କହୁଛନ୍ତି ଯେ ତିନି ଚାରିଟା ଖଣ୍ଡେ ବାହାଘର ମାନେ ଫେଲ୍ ମାରିଗଲେ, ତାପରେ ତା ବାପା ମୋତେ ରାଜି ହେବ। ଅରିନ୍ଦମ କ'ଣ କରୁଛି, କାଇଦା କରିକିରି ଗୁଟୁକୁ ନେଇଛି ମୋଟା ସେଠୁ, ମୁଁ କାଳିଆ ଢେଙ୍କାଟା, ଖାଲି ଦାନ୍ତ ଦେଖାଯାଉଥାଏ। ସିଏ ଗୋଟେ ଯାଉଥାଏ ସେଠୁ, ସିଏ କହୁଛି କ'ଣ ଏଇ ବାହା ମାନେ? ହଁ, ଆଉ ତମ ଓଡ଼ିଶାରେ କିଏ ଅଛି? ତମେ ଏମିତି କ'ଣ ଗୋଟେ ବିଶିଷ୍ଟ ଲୋକ, ଇଏ କାଳିଆ ଦାନ୍ତ ଆର ବା ସବୁବେଳେ କଟକରେ 15-20ଟା ଖଣ୍ଡେ ଚାଲୁଛି ଟଲି। ମାନେ ଟଲି? ହଁ, ଆଉ କ'ଣ ତମେ ଭାବୁଥିଲ କ'ଣ ଟ୍ରକ୍ ଫ୍ରକ୍ ଚାଲିଛି ନା କ'ଣ? ଟଲି କମ୍ ବେପାର, 10-15ଟା ଲୋକ ତା ଭିତରେ ଇଏ ବି ଚଲାଉଛନ୍ତି। ତମର ଚାଲିଛି ନା କଟକରୁ ସେ ଯେଉଁ ଏ ଯେଉଁ ମଶାଣି ଯାକେ ଚଲାଉଛ ନା? ମୁଁ କହିଲି ଆଜ୍ଞା ଆଜ୍ଞା। ଦେଖନ୍ତୁ କେତେ ବଡ଼ ଲୋକ, କେତେ ମହାନ ବ୍ୟକ୍ତି। ଆଉ ଯେତେ ସବୁ ଦେଖୁଛ ଟ୍ରକ୍ ଫ୍ରକ୍ ଯେତେ ସବୁ ପୁରୀରେ ଦେଖୁଛ ସବୁ ମାନେ ତାଙ୍କର। ହଁ, ତାଙ୍କର କାହିଁ ହେବ? ସେଇ ପାଖରେ ଯେଉଁଠି ଗୋଟେ ଘର ଭଡ଼ା, ସେ ସେଇଠି ରହିକି ରୁହନ୍ତି। କଟକ ଡେଲି ଆସିକିରି ରିକ୍ସା ଚଲାନ୍ତି। ଏତେ ବଡ଼ ଲୋକଙ୍କୁ ତମେ ବାହା ହବନି ଆଉ କାହାକୁ ବାହା ହବ? ଲାଷ୍ଟକୁ ସେ ରିଜେକ୍ଟ ହେଇଯାଉଛି। କହିଲେ ଯା, ତା ପଇସା ଦେଲେ, କହିଲେ ଯା ସେ ଭିକ ଫିକ ମାଗିବୁ ପୁରୀରେ। ଗୋଟେ ଏଇ ଟାଇପ୍ର କ୍ୟାରେକ୍ଟର ଥିଲା, ବହୁତ ବଢ଼ିଆ ଲାଗିଲା ସେ କ୍ୟାରେକ୍ଟର। ତାପରେ ରଙ୍ଗିଲା ଟୋକା, ଏମିତି ଧୀରେ ଧୀରେ ଚଳଚ୍ଚିତ୍ର ଚାଲିଲା। ସେତେବେଳେ ଚଳଚ୍ଚିତ୍ରର ମାହୋଲଟା ଥାଏ, କିନ୍ତୁ କାଳକ୍ରମେ ଏଇ କିଛି ପ୍ରଡ୍ୟୁସର ବା କିଛି ଡାଇରେକ୍ଟରଙ୍କ ସକାଶେ ଚଳଚ୍ଚିତ୍ର ଜଗତଟା ଭୁଷୁଡ଼ିଗଲା। ସମସ୍ତେ କଳାକାରଙ୍କୁ ଦୋଷ ଦିଅନ୍ତି। ମୁଁ ବ୍ୟକ୍ତିଗତ ହିସାବରେ କହିବି କଳାକାରଙ୍କର କିଛି ଦୋଷ ନାହିଁ। ଯିଏ ଲେଖୁଛି କାହାଣୀଟା ଯେଉଁ ହିସାବରେ ଯିବା କଥା ସେମାନେ ଯଦି ତିଆରି ନ କରିବେ, ଆଳୁର କ'ଣ ଦୋଷ? ଆଳୁକୁ ତମେ ଡାଲମାରେ ପକାଇବ, ନହେଲେ ଆଳୁ କଷା କରିବ, ନହେଲେ ମଟନରେ ପକାଇବ। ଆଳୁ ଯଦି ମଟନରେ ପଡ଼ିଲା, ଭା କ'ଣ ଆଳୁ ମଟନ ଯାହା ଆଳୁ ହେଇଥିଲା, କିନ୍ତୁ ଆଳୁଟାକୁ ଡାଲମାରେ ପକାଇ ତାକୁ ଲୁଣିଆ କଥା ଗୋଟା କରିଥିଲା। ଆଳୁର କ'ଣ ଦୋଷ? ଆଳୁ ତ ସବୁ ଜାଗାରେ ପଡ଼ିବ, କଳାକାର ତ ସବୁ ଜାଗାରେ ରୋଲ୍ କରିବେ। ଦୋଷଟା ହେଉଛି ଯିଏ ଲେଖୁଛି ଆଉ ଯିଏ ନିର୍ଦ୍ଦେଶନା ଦେଉଛି ଆଉ ଯିଏ ପଇସା ଇନଭେଷ୍ଟମେଣ୍ଟ କରୁଛି।
ନାଇଁ, ଆପଣ ଫିଲ୍ମ ଜଗତରେ, ଚଳଚ୍ଚିତ୍ର ଜଗତରେ କାମ କରିଛନ୍ତି।
ହଁ।
ପୁଣି ଫାଲତୁ କଥାରେ ମଧ୍ୟ ପପୁ ଭାଇଙ୍କ ସହିତ ଆକ୍ଟିଂ କରିଛନ୍ତି।
ହଁ।
ଆପଣ ଏତେ କ୍ୟାରେକ୍ଟର ମଧ୍ୟରୁ ଆପଣଙ୍କୁ କୋଉ କ୍ୟାରେକ୍ଟରଟା ଭଲ ଲାଗେ ଫାଲତୁ କଥାରେ? ଆଉ ଆପଣ ସେଇ କ୍ୟାରେକ୍ଟରରେ ପପୁ ଭାଇ କାହିଁକି ଆପଣଙ୍କୁ ସେଥିରେ କହିଲେ ଯେ ଏଇ କ୍ୟାରେକ୍ଟର ପାଇଁ ତମେ ଫିଟ୍?
ଆମେ କେଉଁଥିପାଇଁ ଫିଟ୍ ନୁହଁ। ଗୋଟେ ଅଡ୍ ଫିଗର ଯେ ଖାଲି ଗୋଟେ କାଳିଆଟେ, ସାର୍ଟ ଫାଟ ସବୁବେଳେ ପପୁ ଭାଇ କହିବେ ତମେ ସାର୍ଟ ଫାଟ ସବୁ ଖୋଲି ପକା, ରାଜୀବ କି ମୋତେ କହିବେ ତାର ଟୋଟାଲ କିଛି ନାହିଁ, ଖାଲି ସ୍କେଲିଟନ୍। ଆଉ ମୋର କିଛି ନାହିଁ, ଖାଲି ସେ ଦାନ୍ତ ଦେଖାଯାଏ। ତାପରେ କାହିଁକି କେଜାଣି ବାହାର ଲୋକ କୁହନ୍ତି ଯେ ଜ୍ଞାନ ତମର ତ କାହିଁ ଏମିତି ଦାନ୍ତ ଦେଖାଯାଉନି, କିନ୍ତୁ ସ୍କ୍ରିନ୍ରେ ତମର କ'ଣ ଗୋଟେ ରୋଲ୍ କଲାବେଳକୁ ଖାଲି ଦାନ୍ତ ଛଡ଼ା ଆଉ କିଛି ନାହିଁ। ମୁଁ କହିଲି ନାଇଁ, କ'ଣ କେଜାଣି ସେ ସ୍କ୍ରିନ୍ ଉପରେ ସେୟା କରିଦେଉଛନ୍ତି କି ଏଡ଼ିଟିଂ ରୁମ୍ରେ ବସିକିରି ସେଇଟା ଗୋଟେ କ'ଣ କରିଦେଉଛନ୍ତି, ମୁଁ ତ ଜାଣିନି। ନା ନାଇଁ ତମର ସେ ଦେଖୁନ। ମୁଁ ଗୋଟେ ସତରେ ଦେଖିଲା ବେଳକୁ ଏଇଟା ମୁଁ ନୁହେଁ ବୋଲି ମୁଁ ଜାଣେ, ଖାଲି ତ ଦାନ୍ତ ଦେଖାଯାଉଥିବ। ଆଉ ତାପରେ ଗୁଡୁ ଟୋଟାଲ ମୋଟା, ଏ ଯେଉଁ ଅଡ୍ ଫିଗରକୁ ନେଇକି ପପୁ ଭାଇ ଯେଉଁ ଫାଲତୁ କଥାଟାକୁ ହିଟ୍ କରିଦେଲେ, ସେଇଟା ଆମ ପାଇଁ ଗୋଟେ ପ୍ଲସ୍ ପଏଣ୍ଟ ରହିଲା ଏବଂ ଆଜି ପର୍ଯ୍ୟନ୍ତ ସେଇଆକୁ ନେଇ ଆମେ ଆମ ପରିବାର ଚଳାଉଛୁ ଏବଂ ଗୋଟେ ଭଲ କି ଗୋଟେ ସେଥିପାଇଁ ମୁଁ ନିଜକୁ ଧନ୍ୟ ମନେ କରେ। ଯାହା ବି ହଉ, ଯେଉଁଟା ମୁଁ ଭାବିନଥିଲି ଆଜି ସେଇଟାକୁ ନେଇକରି ମୋ ପରିବାରକୁ ଚଳାଉଛି, ତାମାନେ ସେଇଟା ଗଡ଼୍ ଗିଫ୍ଟ ଏବଂ ଦର୍ଶକଙ୍କର ଆଶୀର୍ବାଦ।
ଆପଣ ସିନେମା ଜଗତରେ କାମ କରିଛନ୍ତି, ଏମିତି ୟୁଟ୍ୟୁବରେ ବି କାମ କରିଛନ୍ତି, କିଛିଟା ଟେଲିଭିଜନ ପ୍ରୋଗ୍ରାମ ମଧ୍ୟ କାମ କଲେ।
ହଁ।
ଆପଣ ଆପଣଙ୍କ ଗୁରୁ ଭାବରେ କାହାକୁ ମାନୁଛନ୍ତି?
ଗୁରୁ ମୋର ତ ସେଇ ପପୁ ପମ୍ ପମ୍, କାହିଁକି ନା ମୁଁ କହିବି ସିଏ ମୋତେ ବାଟ ମାନେ ବତେଇଥିଲେ ଏବଂ ସମସ୍ତେ ଘରେ ଅରାଜି ଥିଲେ। ଆଉ ସିଏ ହିଁ ଗୋଟିଏ କଥା କହିଥିଲେ ଯେ ଜ୍ଞାନ, ସେ ଜ୍ଞାନ ନା ବୋଲି ମୋତେ ଡାକନ୍ତି, କାରଣ ଆମେ ତାଙ୍କର ବୟସରେ ସମସାମୟିକ ବୟସ। କହିଲେ ଯେ ଆଉ ତୁମେ ସେ ଓବିପିଆଇରେ କରିଛ, କ'ଣ 3500 ଟଙ୍କା ଦରମା ପାଉଛ, କ'ଣ କରିବ, ଆଉ ତୁମେ ଚାକିରି ଛାଡ଼ିଦିଅ। ଷଣ୍ଢ ମାର୍କା ପରେ ପରେ ମୁଁ ଚାକିରିଟା ଛାଡ଼ିଦେଲି।
ଚଳଚ୍ଚିତ୍ର।
କିନ୍ତୁ ସେଇଠି ମୁଁ ମୋର ନିଜର ବ୍ୟକ୍ତିଗତ କଥା ମୁଁ ସମସ୍ତଙ୍କୁ କୁହେ ଯେ ସମସ୍ତେ ଭାବନ୍ତି କାହିଁ ସେଇଟା ଛାଡ଼ିଲୁ, କାହିଁ ଏଇଟା ଛାଡ଼ିଲୁ, କାହିଁ ଇଏ କଲୁ। କେତେବେଳେ କୌଣସି ଲୋକ, ମୁଁ ଏଇ କଥା କହିବା ପୂର୍ବରୁ ମୁଁ ଗୋଟେ ଜାଗାରୁ ଆସିଲି, ମୁଁ ସେଇଠି ସେଇ ଡିସ୍କସନ୍ ଚାଲୁଥିଲା, କୌଣସି ଲୋକ କେତେବେଳେ ନିଜକୁ ହାର ମାନିବ ନାହିଁ। ସେଣିକି କ'ଣ ଗୋଟେ କଟିଯାଉ, ତୁମର ଅଙ୍ଗ ଗୋଟେ କଟିଯାଉ କି ଘରର ଦୁର୍ଦ୍ଦଶା ପଡ଼ୁ, ଯାହା ପଡ଼ୁ, କେତେବେଳେ ନଇଁବ ନାହିଁ କି କେତେବେଳେ ହାର ମାନିବନି। ସବୁବେଳେ ପାଇଁ ବିଜୟ ମାଲ୍ୟା ପାଇଁ ଜୀବନ ଯୁଦ୍ଧ। ଆମର ଯିଏ ସରକାର ଚଳାଉଛନ୍ତି ମୋଦି ସରକାର, ସେ ମୋଦି ସରକାର ବି 5 ମିନିଟ୍ରେ ସିଏ ସଂଘର୍ଷ କରୁଛି, ନାଲିଆମ୍ବ ସଂଘର୍ଷ କରୁଛି, କ୍ୟାମେରା ପଛରେ ଯିଏ ଅଛି ସିଏ ସଂଘର୍ଷ କରୁଛି, କ୍ୟାମେରା ବା ଏଇ ଯେଉଁ ଯିଏ ସଂସ୍ଥା ଚଲାଉଛନ୍ତି ଯିଏ ମାଲିକ, ସିଏ ବି ପ୍ରତି 5 ମିନିଟ୍ରେ ସିଏ ବି ସଂଘର୍ଷ କରୁଛନ୍ତି। ସମସ୍ତେ ସଂଘର୍ଷ କରୁଛନ୍ତି। ଆମେ ଭାବିବା ସିଏ ଭଲରେ ଅଛି। ଦୂର ଦୂର ଯେଉଁ ପାହାଡ଼ଟା ଭାରି ସୁନ୍ଦର ଦେଖାଯାଏ, ତା ପାଖକୁ ଗଲାକୁ ଏତେ କଦର୍ଯ୍ୟା ମୋତେ ଲାଗିଲା। ଯାତ୍ରା ପାର୍ଟିବାଲା କ'ଣ କଳାକାର ଗୁରା କ'ଣ ନେଉଛନ୍ତି 70 ଲକ୍ଷ, ସେ ଅମକ ମୁଁ ନାଁ ଧରୁନି, ସିଏ କ'ଣ 50 ଲକ୍ଷ, ମୁଁ ଯାତ୍ରାକୁ ଡେଇଁ ପଡ଼ିବି କି? ଆରେ ଆରେ ସବୁ ମାଙ୍କଡ଼ ଡିଆ, ସମସ୍ତଙ୍କୁ ଡିଆଟା ଜଣା, କିନ୍ତୁ ମୁଁ ବରଗଛରେ ଡେଉଁଛି ନା ବାଉଁଶ ଗଛ ଉପରେ ଡେଉଁଛି ନା ଆଉ କାହା ସଜନା ଗଛରେ ଡେଉଁଛି, ସେ ଡେଇଁବା ଗଛଟାକୁ ଦେଖ। କିନ୍ତୁ ଦେଖିଲା ବେଳକୁ ନିଜ ଗଛଟା ପ୍ରକୃତରେ ଷ୍ଟ୍ରଙ୍ଗ, ଆମେ ନିଜକୁ ଚିହ୍ନି ପାରୁନୁ। ଯେତେବେଳେ ଆମେ ନିଜକୁ ନିଜ ଚିହ୍ନିଥିବା, ସବୁ ଠିକ୍। ସେଇ ଯାତ୍ରାର କଳାକାର ଆସିକିରି ଏଇ 19ଟା ଟେକ୍ ନେଉଥିବା କଳାକାର ସାଙ୍ଗରେ ସମାନ ହୁଅନ୍ତୁ, ପାରିବେନି। କିନ୍ତୁ ଏଇ 19ଟା ଟେକ୍ ନେଉଥିବା କଳାକାର ଯାତ୍ରାରେ ସିଟେଇ ପାରିବେନି। ଯେଝା ଜେଗା ଯେଝାର ଯେଝା, ଯିଏ ଯେଉଁଠି ଅଛ ଭଲରେ ଅଛ। ଆମେ ତାକୁ ନେଇ କେମିତି ଖୁସିରେ ରହିବା, ତାକୁ ନେଇ କେମିତି ଆଗକୁ ଯିବା, ସେଇଟା ହେଉଛି କଥା। ମୁଁ ଆଜି ସିରିଏଲ୍ ଛାଡ଼ିଦେଲି, ଚଳଚ୍ଚିତ୍ର ଛାଡ଼ିଦେଲି, ୟୁଟ୍ୟୁବଟାକୁ ଆପଣେଇ ନେଲି। କାହିଁକି ନା ଏ ୟୁଟ୍ୟୁବରୁ ମୁଁ ଘରେ ଘରେ ପରିଚିତ ହେଲି। ଆଜି ଅଶେଷ ଅଶେଷ ଧନ୍ୟବାଦ ମୁଁ କାହାକୁ ଦେବି? ଭଗବାନଙ୍କୁ ଦେବି। ସେ କେମିତି କ'ଣ କରିକିରି ସେ ଲଣ୍ଡନରୁ କି କେଉଁଠୁ ନା ଏ ୟୁଟ୍ୟୁବ, ଏ ଯେଉଁ ଅନଲାଇନ୍ଟା ବା ଏଇ ଯେଉଁ ଡିଜିଟାଲ ମିଡ଼ିଆଟାକୁ କିଏ ଆଣିଛି, ତା ଚାରି ଖୁରାକୁ ଜୁହାର। ସେ କେମିତି ଆଣିଲା, ଶହ ଶହ ଅଣକଳାକାର, ଶହ ଶହ ଘରେ ବସୁଥିବା ମୋ ମାନେ ଭାଉଜମାନେ, ମୋ ଭଉଣୀମାନେ, ଭାଇମାନେ ଆଜି ବଣ ମଲ୍ଲି ଝଡ଼ି ପଡ଼ୁଥିବା, ଆଜି ସୁପର ଡୁପର ହିଟ୍। ସେ ବଣ ମଲ୍ଲି ଏଇଖା ମାନେ ଏଇଖା ଗୋଲାପରେ ପରିଣତ ହେଲାଣି। ସମସ୍ତେ ଏଇଖା ଘରେ ଘରେ ୟୁଟ୍ୟୁବ୍ ଷ୍ଟାର। ଆଜି ୟୁଟ୍ୟୁବ୍ ଷ୍ଟାର, ଆଜି ଯାତ୍ରା ଜଗତ, ଷ୍ଟେଜ୍ ସବୁଥିରେ ଏଇଖା ସିଏ ଚଳାଉଛନ୍ତି। ଏଇଖା କୌଣସି ହିରୋଇନର ଆବଶ୍ୟକତା ନାହିଁ।
ଯଦିକା ଭାଇ କୁହାଯିବ, ଆପଣ ଯେମିତି ଆପଣ ଗୁରୁ ଭାବେ କହିଲେ ଯେ ପପୁ ମୋ ଗୁରୁ, ପପୁ ପମ୍ପମ ମୋତେ ଏଇ ଜଗତକୁ ଆଣିଥିଲେ ଏବଂ ମୁଁ ଗୋଟେ ସାଧାରଣ ଲୋକରୁ ଏଇ ଆକ୍ଟିଂ ଲାଇନକୁ ପଶିଥିଲି। ଯଦି କୁହାଯାଉଛି ଯେ ପପୁ ଭାଇ ଯେତେବେଳେ ଆପଣଙ୍କୁ ଆଣିଥିଲେ ଆଉ ଏଇ ମାନେ କ୍ୟାରେକ୍ଟର ପାଇଁ ଇଏ ଥିଲେ, ମେନ୍ କଥା ଆମ ନିଜର ମୋଟିଭ କେତେ ଥିଲା, ଆମେ କେତେ ସେଇଟାକୁ ପସନ୍ଦ କରୁଥିଲେ ଏବଂ ସେଇ ଜଗତକୁ ପଶିବାକୁ କେତେ ଆମ ତରଫରୁ ଇଣ୍ଟରେଷ୍ଟ ଥିଲା ସେତେବେଳେ?
ନାଇଁ, ସେଇଟା ମୋର ବ୍ୟକ୍ତିଗତ ହିସାବରେ ମୋର ଇଣ୍ଟରେଷ୍ଟ ନଥିଲେ ସେମିତି କେମିତି ପଶିବି? ସେଇଟା ନାହିଁ। କଥା ହେଉଛି ଯେତେବେଳେ ମୁଁ ମୋର ବ୍ୟକ୍ତିଗତ ଚିନ୍ତା, ମୁଁ ସବୁବେଳେ କମେଡ଼ି କରିଛି, ଏବେ ବି କରୁଛି। ବହୁତ ଲୋକ ବି ମୋତେ କହୁଛନ୍ତି, ଜ୍ଞାନ ଭାଇ, ଏଇ ଚରିତ୍ରଟା ଠିକ୍ ଲାଗିଲାନି କି ସେଇ ଚରିତ୍ରଟା ତୁମେ କରୁଥିଲ ସେଇଟା ତୁମକୁ ଠିକ୍ ଲାଗୁଛି। ଏଇଟା ସମସାମୟିକର କଥା। ଆପଣ ଡାଇରେକ୍ଟର ଅଛନ୍ତି, ଆପଣ ଗୋଟେ କ'ଣ କହିବେ, ମୁଁ ସେଇଟା କରିବାକୁ ବାଧ୍ୟ, ନହେଲେ ଅସୁବିଧା ହେଇଯିବ। କିନ୍ତୁ ଗୋଟିଏ କଥା ମୁଁ କହିବି ଯେ ପପୁ ଭାଇ ଯେଉଁ କଥାଟି ମୋତେ କହିଥିଲେ ସେତେବେଳେ, ଯେ ସିଏ ଯେତେବେଳେ କୌଣସି ଅସାଧାରଣ କଥାଟାକୁ ନେଇକରି ଜିଦିରେ, ଆପଣ ଗୋଟିଏ କଥା ଜାଣିନାହାନ୍ତି, ଓଡ଼ିଶାବାସୀ ବି ଜାଣିନାହାନ୍ତି, ରଙ୍ଗିଲା ଟୋକାରେ ଦେବଯାନୀ ହିରୋଇନ ନୁହଁ।
ଆଉ?
ରଙ୍ଗିଲା ଟୋକାରେ ଅଲଗା ଆଉ ଜଣେ ହିରୋଇନ ଥିଲେ।
କିଏ ହିରୋଇନ ଥିଲେ?
ସେ ତାଙ୍କ ନାଁ ଗୋଟେ କ'ଣ ମୋର ମନେ ପଡ଼ୁନି।
ଓଡ଼ିଆ?
ଓଡ଼ିଆର। କିନ୍ତୁ ପପୁ ଭାଇ କହିଲେ ଦେବଯାନୀ ହେବ ହିରୋଇନ। ବାଳୁଙ୍ଗା ଟୋକାରେ ପପୁ ଭାଇ ନିଜେ କହିଲେ ମୀନକେତନ ହେବ ମୋର ବାପା। ଯେତେବେଳେ ମିହିର ଦାସର ଦବଦବା ଥାଏ ବାପା ସିନ୍ରେ, ମିହିର ଦାସ କଲେ ଆଉ ବାପା ସିନ୍ରେ ଅପସନ୍ କେହି ନାହାନ୍ତି, ହିଟ୍ ବାପା ହେଉଛି ମିହିର ଦାସ। ସେଇ ସମୟରେ ପପୁ ଭାଇ କହିଲେ ମୋର ହେବ ମୀନକେତନ ହେବ ମୋ ବାପା। ପ୍ରଡ୍ୟୁସର ପ୍ରଭାସ ରାଉତ ଥାଆନ୍ତି, ସିଏ କହିଲେ କ'ଣ ପପୁ, ସିଏ କ'ଣ ସେ ଚୁଟି ଫୁଟି ଗୋଟେ କାଳିଆ ଭୂତ ଭଳିଆ ଦେଖାଇ ଗୋଟେ କଲର୍ କରିଛନ୍ତି, ସିଏ ତୋର ବାପା ହେବେ? ନା ନାଇଁ, ତାଙ୍କ ଚୁଟି କାଟିକିରି କଳା କର, ସିଏ ମୋର ବାପା ହେବେ, କାରଣ ଏ ଚରିତ୍ରଟି ମୁଁ ତାଙ୍କ ଭିତରେ ଦେଖିପାରୁଛି। ନିଶ୍ଚିନ୍ତ ହିସାବରେ ସୁପର ଡୁପର ବମ୍ପର ହିଟ୍ ବାଳୁଙ୍ଗା ଟୋକା, ମିହିର ଦାସ ବସିଛନ୍ତି ତଳେ, ମୀନକେତନ ବାପାର ଆୱାର୍ଡ଼ ନେଲେ। କେମିତି ହେଲା? ସବୁବେଳେ ଆମେ ରିସ୍କ ନେବା। ସିଏ କରିପାରୁନି, ସିଏ କରିବ, ତାଠୁ କେମିତି ମେଟେରିଆଲ କଢ଼ା ହେବ ସେଇଟା ମୋ ଦାୟିତ୍ୱ। ଜଣେ ଡାଇରେକ୍ଟର ଯେତେବେଳେ ଚୋର ହେଇଯିବ, ଚୋରି କରିବା ସହଜ ହେଇଯିବ। ଯେତେବେଳେ ଡାଇରେକ୍ଟର ଗୋଟେ, ସେତେବେଳେ ଫିଲ୍ମ ଜଗତ ଖାଲି ତୁମେ ଦେଖିବ ସେଇ ଉତ୍ତମ ମହାନ୍ତି, ବିଜୟ ମହାନ୍ତି, ମିହିର ଦାସ, ତନ୍ଦ୍ରା ରାୟ, ଅପରାଜିତା ମହାନ୍ତି, ମହେଶତା, ଯେଉଁ ଫିଲ୍ମ ପୁଅ ମୋର କଳା ଠାକୁର, ଏମିତି ଭାଇ ଜଗତ ନାହିଁ, ସେ ମୋ ଘର ମୋର ସ୍ୱର୍ଗ, ଏମିତି ଭାଇ ଜଗତ ନାହିଁ, ଯେତେ ଦେଖିବ କାହିଁ ଆଉ କେହି କଳାକାର। ସେତେବେଳେ କେହି ରିସ୍କ ନେବାକୁ ଚାହୁଁନଥିଲେ। ଏବେ ତମେ ଦେଖ, ୟୁଟ୍ୟୁବରେ ଏମିତି ଷ୍ଟାର ଆସିଲେଣି, ସମୁଦ୍ରକୁ ଜି ମାରିକି ଛାଡ଼ିଦେବେ, ପଛରେ ହଜେଇ ଦେବେ ସମୁଦ୍ରକୁ।